ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର ଦେଖୁଥିବା ସମସ୍ତ ମାନକେ ଆର୍ ଥରେ ନମସ୍କାର ଆଜ୍ଞା। ଆଜ୍ଞା, ଆମେ ଏମିତି ଗୋଟେ ଗାଁକେ ଆଜି ପହଞ୍ଚି ଗଲୁ ଆଜ୍ଞା। ସେ ଗାଁରେ ବହୁତ ଗୁଡ଼ା କଳାକାର ଆଜ୍ଞା, ଭିନ୍ନ ଭିନ୍ନ କଳାକାର ମାନକେ ନେଇକରି ଭିନ୍ନ ଭିନ୍ନ କଳା ପରିବେଷଣ କରସନ୍ ଆଜ୍ଞା। ସେ ଗାଁ ନାଁ ହେଲା ଖୁଟଲୁଗୁଡ଼ା ଆଜ୍ଞା। ଆଜ୍ଞା, ତାଙ୍କର ସେ କଳାକାର ନାଁ କୁଲମଣି ଗୋପାଳ ଆଜ୍ଞା। ସେ ଆଜ୍ଞା ଦାସକାଠିକେ ଯେନ୍ ହାତେ ବଜେଇ କରି ମୁଖରେ ଗୀତକେ ଗାଇଛନ୍ ଆଜ୍ଞା, କେତେ ମଧୁର ଲାଗୁଛେ ଆଜ୍ଞା। ତେବେ ଆସନ୍ ଆଜ୍ଞା, ସେ କଳାକାରକେ ସହିତ ଆମର୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭେଟି ଦେମା ଆଜ୍ଞା।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତଳିଆକୁ। ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ। କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, କୌସ୍ତୁଭ ଦାଉ ଦାଉ, ସେ ଯେ ହିଆ ବୃଷାଳ। ମିଶାମିଶି ବାରା ନିଧି ଫଲ, ସେ ଯେ ହିଆ ବୃଷାଳ। ଶ୍ରୀ ପୁରୁଷୋତ୍ତମ ରୋହିଣୀ କରିବା ଖାଇବା ଛଡ଼ା ତୁଳସୀ। କୈଶାଳ ବେଗ ସିଂହ ଦ୍ୱାର ଠାରେ ହୋଇଥିବା କ୍ଷେତ୍ରବାସୀ, ସେ ଯେ ଆରତ ତ୍ରାଣ, ସେ ଯେ ଆରତ ତ୍ରାଣ। କାଳ ଗଜକୁ ସିଂହ ପ୍ରାୟଣ, ଚାଲ ଚାଲ ପଶିବା ଶରଣ, ସେ ଯେ ଆରତ ତ୍ରାଣ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା, ଇ ଦାସକାଠିଟା ଆପଣ ଯେନ୍ ବଜଉଛନ୍, ଆମକେ ଶୁଣିକରି ବହୁତ ଖୁସି ଲାଗଲା ଆଜ୍ଞା।
ଆଚ୍ଛା, ଆଜ୍ଞା।
ଆଜ୍ଞା, ଆଉ ଯେନ୍ ଭଜନଟା ଯେନ୍ ଆମର ନୀଳାଚଳ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଭଜନଟା ଗାଇଲେ ଆଜ୍ଞା, ଆମକୁ ବହୁତ ଖୁସି ଲାଗଲା ଆଜ୍ଞା।
ଆଜ୍ଞା, ହଁ ହଁ।
ଆଜ୍ଞା, ପ୍ରଥମେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ପରିଚୟ ଟିକେ ପ୍ରଥମେ ଦେଇଦିଅନ୍ ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଜ୍ଞା।
ମୁଁ ବର୍ଷେ 6 ମାସ ଭଳିଆ ହେଇଛେ।
ଆଜ୍ଞା।
ଟିକେ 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 ଆସ୍ତେ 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 କାଠି ଟିକେ ଆରମ୍ଭ କଲି।
ଆଜ୍ଞା।
ଆର୍ ବଝୁଛେ।
ଆଜ୍ଞା ଆଜ୍ଞା। ଆପଣ?
ମୋର୍ ନାଁ କୁଲମଣି ଗୋପାଳ।
ଆଜ୍ଞା, କେନ୍ ଆଜ୍ଞା?
ଖୁଟଲୁଗୁଡ଼ା ଆଜ୍ଞା।
ଆଜ୍ଞା ଆଜ୍ଞା।
ଗରିବ ଘରେ ଜନ୍ମ ହେଇକରି।
ଆଜ୍ଞା ଆଜ୍ଞା ଆଜ୍ଞା। ତ ଆଜ୍ଞା, ଆପଣ ଇ ଦାସକାଠିକେ ପହଲା କରି ଶିଖିଲେ ନା ଆପଣ ଆଗୁ ତାର ଆଗକେ କିନ୍ କିନ୍ କଳାକାରରେ ଭାଗ ନେଇଥିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣେଇ ଦିଅନ୍।
ମୁଇଁ ଟିକେ ଟିକେ ଡଙ୍ଗରତଲ ଏରିଆକେ ଗାଁ ଟିକେ ଯାଇ ଯାଇ କରି ସେ ଜାଗାନେ ଟିକେ ଟିକେ ବଜାତେ ବଜାତେ ଟିକେ ଭଲ ଆସିଲା କେ ନାଇଁ ତମର ଦ୍ୱାରା ବି ହେଇପାରବା ବେଲେ ସେଦିନ ଠାରୁ ହେଲା କେ ନାଇଁ ଟିକେ କାଠି ଦୁଇଟା ଟିକେ ବନାସି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆର୍ ଟିକେ ଅଭ୍ୟାସ କରସି।
ଆଜ୍ଞା।
ବେଲେ ସେଦିନ ଠାରୁ ଚଲେଇଛେ।
ଆଜ୍ଞା, ତ ଆଉ ନାଟରେ ବି ଭାଗ ଭୁଗା ନେଇଥିଲେ କି ଆଜ୍ଞା?
ନାଟରେ ବି ଭାଗ ନେଇଥିଲି।
ଆଜ୍ଞା ଆଜ୍ଞା। ଏଇଟା ନାଟରେ କାଁ ରୋଲ୍ କରିଥିଲେ ଆଜ୍ଞା?
ହଁ, ଅଭିମନ୍ୟୁ ରୋଲ୍ କରୁଥିଲି।
ଆଜ୍ଞା ଆଜ୍ଞା, ଯାହା ହଉ, ବହୁତ ଖୁସିର କଥା ଆଜ୍ଞା।
ଛୋଟ ବେଲର କଥା।
ଆଜ୍ଞା ଆଜ୍ଞା। ତାରପରେ ଆଉ କିନ୍ କିନ୍ ଭାଗ ନେଇଥିଲେ?
ସମ୍ପ୍ରଦାୟରେ ନାଚୁଥିଲୁ।
ଆଜ୍ଞା ଆଜ୍ଞା।
ଚାଲିଆ ହେଇକରି।
ଆଜ୍ଞା। ବହୁତ ଖୁସିର କଥା ଆଜ୍ଞା। ତ ଆମର ଦର୍ଶକ ବନ୍ଧୁମାନକେ ଆପଣ ତ ଇ ଦାସକାଠି ଭଜନଟା ଟିକେ ଶୁଣାଇଲେ ଆଜ୍ଞା।
ଆଜ୍ଞା।
ଆଉ ଗୋଟେ ଯଦି ଜଗନ୍ନାଥ ଭଜନ ଆମର ଭକ୍ତମାନକେ ଟିକେ ଶୁଣେଇଦେଲେ ଆଉ ଟିକେ ବହୁତ ଖୁସି ଲାଗବା।
ହଉ ଠିକ।
ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ ରଖିଥାଉ।
ରାଧାକୃଷ୍ଣ ଲୀଳା ହିସାବରେ ଆମେ ବି ସମ୍ପ୍ରଦାୟ କରୁଥିଲୁ।
ଆଜ୍ଞା ଆଜ୍ଞା।
ସେଇ ବାବଦରେ ଖଣ୍ଡେ ଗୀତ। ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ପାଷାଣ ହୋଇଲା ପାଣି ଯମୁନା ବହେ ଉଜାଣି, ଯମୁନା ବହେ ଉଜାଣି। ଝର ଝର ମକରନ୍ଦ ବହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ ବସନ ପିନ୍ଧନ୍ତେ ତାର ନୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ମୁନିଙ୍କ ଆଶ୍ରମ ଟଳି ଅଧରେ ପଡ଼ିଲେ ଢୋଲି, ଅଧରେ ପଡ଼ିଲେ ଢୋଲି। ବ୍ୟାଘ୍ର ପଛେ କୁରଙ୍ଗୀ ଗୋଡ଼ାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଶୁଷ୍କ ତରୁମାନେ ଥିଲେ, ଧ୍ୱନି ଶୁଣି ପଲ୍ଲଭିଲେ, ଧ୍ୱନି ଶୁଣି ପଲ୍ଲଭିଲେ। ପବନ ଚକିତ ଚିତ, ପବନ ଚକିତ ଚିତ ମୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା। କହେ ସାଲ ବେଗହୀନ ଏହି ମୋର ନିବେଦନ, କହେ ଶାଳ ବେଗହୀନ ଏହି ମୋର ନିବେଦନ। ଶ୍ରୀରଙ୍ଗା ଚରଣ ତଳେ ଧ୍ୟାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଝିଡ଼ି ତାଗା ଝିଡ଼ି ତାଗା ଝିଡ଼ି ତାଗା।